ଧାମରାରେ ବାଂଲାଦେଶୀ ସନ୍ଦେହରେ ମେରାଇନ୍ ପୁଲିସ ପକ୍ଷରୁ ବୋଟ୍ଗୁଡ଼ିକ ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର କେତେକ ବାଂଲାଦେଶୀ ଭଦ୍ରକ ଆସିଥିବା ନେଇ ସୂଚନା ମିଳିବା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଧାମରାରେ ମେରାଇନ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଧୀବରମାନଙ୍କ ପରିଚୟପତ୍ର ଏବଂ ଧୀବରଙ୍କ ଗତିବିଧି ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିଛି।
ଅନୁପ୍ରବେଶ ବାଂଲାଦେଶୀଙ୍କ ନେଇ ସାରା ଓଡ଼ିଶା ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଧାମରା, ଏଇ ଯେଉଁ ମେରାଇନ୍ ଥାନା ଅଣ୍ଡରରେ ଥିବା ଯେଉଁ ଧାମରା ଫିସିଂ ହାର୍ବର, ଏଇଠାରେ ଦୈନିକ ଶହ ଶହ ଟ୍ରଲର ବୋଟ୍ ଏଇଠାରେ ଲାଗିଥାନ୍ତି। ବାଂଲାଦେଶୀମାନଙ୍କୁ ତନଖି କରିବା ପାଇଁ ଆମର ଯେଉଁ ମେରାଇନ୍ ଥାନା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସନ୍ଦିଗ୍ଧମାନଙ୍କୁ କ'ଣ କେମିତି ଚିହ୍ନୁଛନ୍ତି ଆଉ କେମିତି ଯାଞ୍ଚ କରୁଛନ୍ତି?
ସେଇ ଯାହା ଆପଣ କହିଲେ ଯେ ସନ୍ଦିଗ୍ଧମାନଙ୍କର ଅନୁପ୍ରବେଶ ଯେଉଁ ପ୍ରକାର ଅଛି, ସେ ପ୍ରକାର ଆଲର୍ଟ ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ଆଲର୍ଟ ଅଛି। ସେଇ ଦୃଷ୍ଟିରୁ ଆମର ବି ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଯାକ ମେରାଇନ୍ ଥାନା ସବୁ ଆଲର୍ଟ ଅଛୁ। ବର୍ତ୍ତମାନ ପାଇଁ 24/7 ଆମେ ପେଟ୍ରୋଲିଂ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମ ପାଖରେ ଦୁଇଟା ସ୍ପିଡ଼ ବୋଟ୍ ଆଉ ଗୋଟେ ହାୟର୍ଡ ଟ୍ରଲର ବୋଟ୍ ସେଇଟା ଉପଲବ୍ଧ ଅଛି। ତା ସହିତ ଡ୍ରୋନ୍ ବି ଅଛି। ଡ୍ରୋନ୍ ସାହାଯ୍ୟରେ ଆମେ ଏର୍ଲି ଇନଫର୍ମେସନ୍ ପାଇପାରୁଛୁ।
ଆପଣ କ'ଣ ମାଛ ଧରିବାକୁ ଯାଇଥିଲେ ଆଜି? ଯାଇନାହାନ୍ତି ତ? ଯିବେ ଆଜି, ବାହାରୁଛନ୍ତି, ଯିବେ ଜାଲ ନେଇକି? ଯେ ବର୍ତ୍ତମାନ ଆତଙ୍କବାଦୀ ପାଇଁ ଯେଉଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ପୋଲିସ ଆସି ଚେକ୍ କରୁଛି, କ'ଣ କଲେ ପୋଲିସ ଚେକିଂ?
ଏ ଆଧାର କାର୍ଡ଼ ଇଏ ସବୁ ଫିସାରୀ ଚେକ୍ କରୁଛନ୍ତି ସାର୍।
ଆପଣଙ୍କ ଘରଟା କେଉଁଠି?
କାଳିଦାସପୁର।
କାଳିଦାସପୁର। ଏ ଦେଖିଲେ କ'ଣ ଆପଣ ନିଜର ଏଇଟା? ଏ ଯେଉଁ ଆତଙ୍କବାଦୀ ସମୁଦ୍ର ଭିତରେ କେବେ ଆପଣ ସମ୍ମୁଖୀନ ହୋଇଛନ୍ତି? ହେଇନାହାନ୍ତି। ନିଶ୍ଚୟ ଆପଣ କହୁଥିଲେ, ଦେଖୁଥିଲେ ଯେଉଁଭଳିଆ ଭାବରେ ମତ୍ସ୍ୟଜୀବୀମାନେ ତାଙ୍କର ପ୍ରକ୍ରିୟା ଯେଉଁ ରହିଛି, I card ନେଉଛନ୍ତି ଏବଂ ତାଙ୍କର ଫିସିଂ ସମସ୍ତ ସାମଗ୍ରୀ ମଧ୍ୟ ନେଉଛନ୍ତି ଏବଂ କୌଣସି ସମସ୍ୟାରେ ସମ୍ମୁଖୀନ ହେଲେ ସେମାନେ ୱାୟାରଲେସ୍ ମାଧ୍ୟମରେ ପୋଲିସକୁ ଜଣାଉଥିବେ। ନିଶ୍ଚିତ ଭାବରେ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ଅଞ୍ଚଳରେ ଥିବା ଫିସିଂ ହାର୍ବରର ଦୃଶ୍ୟ। ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।